Hello friends, Jay Jagannath. Welcome to Sattvic Home Kitchen. ଆଜି ଆମେ ବନେଇବା ଭେଜ୍ ମଞ୍ଚୁରିଆନ୍। ଆସନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଏଠି ଭେଜ୍ ମଞ୍ଚୁରିଆନ୍ ବନାଇବା ପାଇଁ ପତ୍ରକୋବି, ଗାଜର ଆଉ ଗୋଟେ ଆଳୁକୁ ନେଇଛି, ଗ୍ରେଟେଡ୍ କରିନେଇଛି। ସୋୟାବିନ୍କୁ ଚପ୍ଡ କରି ଏଡ଼୍ କରିବା। ଦୁଇ ତିନୋଟି ଗ୍ରୀନ୍ ଚିଲିସ୍ ଚପ୍ଡ ଏଡ଼୍ କରିବା। ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ଦେବା। ହାଫ୍ ଟି ସ୍ପୁନ୍ ବ୍ଲାକ୍ ପେପର ଦେବା। 2 ବଡ଼ ଚାମଚ କର୍ଣ୍ଣଷ୍ଟାର୍ଚ ଏଡ଼୍ କରିଛି। ଗୋଟେ ବଡ଼ ଚାମଚ ରାଇସ୍ ଫ୍ଲୋରର ଆଟା ଏଡ଼୍ କରିଛି। ତ ଆପଣ ଆଗକୁ ଯଦି ଦରକାର ପଡ଼ିବ, ତାହେଲେ ଆମେ ଏଡ଼୍ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ 2 ଚାମଚ କର୍ଣ୍ଣଷ୍ଟାର୍ଚ ମୋର୍ ଏଡ଼୍ କରିଛି। ଆକୁ ଭଲ ଭାବରେ ମିକ୍ସ କରି ଗୋଳାଇ ନେବା। ଆପଣ ଅଲଗା ଭେଜିଟେବଲ୍ସ ଯଦି ଚାହିଁବେ, ତାହେଲେ ଏଡ଼୍ ବି କରିପାରିବେ। ଏବେ ସ୍ୱାଦ ଅନୁସାରେ ସଲ୍ଟ ବି ଏଡ଼୍ କରିବା। ମୁଁ ସଲ୍ଟଟା ପରେ ଏଡ଼୍ କରୁଛି, କାହିଁକିନା ଆଗରୁ ଏଡ଼୍ କରିଦେଲେ ପାଣି ବେଶୀ ରିଲିଜ୍ କରିଦେବ, ସେଥିପାଇଁ ମୁଁ ପରେ ଏଡ଼୍ କରିନେଇଛି। ଏବେ ଏଠି ଦେଖନ୍ତୁ, ପ୍ରପର୍ ବାଇଣ୍ଡିଂ ହେଉନି, ସେଥିପାଇଁ ମୁଁ ଆଉ ଗୋଟେ ଚାମଚ କର୍ଣ୍ଣଷ୍ଟାର୍ଚ ଆଉ ଗୋଟେ ଚାମଚ ରାଇସ୍ ଫ୍ଲୋର୍ ଏଡ଼୍ କରିଛି। ତ ଟୋଟାଲ୍ ମୁଁ 5 ଚାମଚ, 5 ବଡ଼ ଚାମଚରେ କର୍ଣ୍ଣଷ୍ଟାର୍ଚ ଏଡ଼୍ କରିଛି ଆଉ 2 ବଡ଼ ଚାମଚ ରାଇସ୍ ଆଟା ଏଡ଼୍ କରିଛି। ଏବେ ଏଠି ଦେଖନ୍ତୁ, ପ୍ରପର୍ ବାଇଣ୍ଡିଂ ହେଉଛି। ଆପଣ ଏ ଟାଇପ୍ର ବାଇଣ୍ଡିଂ ଯଦି ହାତରେ ଏମିତି ଧରିବେ, ତାହେଲେ ପ୍ରପର୍ ବାଇଣ୍ଡିଂ ହେଉଥିବ, ତାହେଲେ ଆଉ ଏଡ଼୍ କରିବା ଦରକାର ନାହିଁ। ତ ଆଗରୁ ଯଦି ଆପଣ ବେଶୀ ଚୁନା କିମ୍ବା ରାଇସ୍ ଆଟା ଏଡ଼୍ କରିଦେବେ ନା, ତାହେଲେ ଖାଲି ଚୁନା ଖାଇଲା ପରିକା ଲାଗିବ, ବିଲକୁଲ ବି ସବଜିର ଟେଷ୍ଟ ଆସିବନି। ସେଥିପାଇଁ ଆପଣ ଯେଉଁ ପର୍ଯ୍ୟନ୍ତ ବାଇଣ୍ଡିଂ ହେଉନି, ସେ ପର୍ଯ୍ୟନ୍ତ ଆପଣ ଧୀରେ ଧୀରେ କର୍ଣ୍ଣଷ୍ଟାର୍ଚ ଆଉ ରାଇସ୍ ଆଟାକୁ ଏଡ଼୍ କରିପାରିବେ। ଆପଣ ଚାହିଁଲେ ମୋର୍ ଭେଜିଟେବଲ୍ସ ଏଡ଼୍ କରିପାରିବେ, ବିନ୍ସ, କ୍ୟାପ୍ସିକମ୍ ବି ନେଇପାରିବେ। ଏବେ ଆମେ ଅଏଲ୍କୁ ଗରମ କରିନେବା, ମିଡ଼ିୟମ୍ ଗରମ କରିବା ଆଉ ବଲ୍ସକୁ ବହୁତ ବଡ଼, ବହୁତ ଭଲ ଭାବରେ ଟାଇଟ୍ ଟାଇଟ୍ ବନେଇକିରି ଆମେ ଗୋଟେ one by one, one by one କରି ତେଲରେ ପକାଇବା। ଏକା ସାଙ୍ଗରେ ବେଶୀ ଫ୍ରାଏ କରିବେନି, ନହେଲେ ଗୋଟେ ଉପରେ ଗୋଟେ ଚିପକି ଯିବ ଆଉ ଭଲ ଭାବରେ ଫ୍ରାଏ ହେବନି, ଭାଙ୍ଗିଯିବ ବଲ୍ସ। ସେଥିପାଇଁ ମୋର୍ କ୍ୱାଣ୍ଟିଟିର ଏଡ଼୍ କରିବେନି, ସାତ ଆଠଟି ଏଡ଼୍ କରିବେ ଆଉ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଛାଣି ନେବା। ଏବେ ଏଠି ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଛି। ଏଇ ଟାଇପ୍ର ଗୋଲ୍ଡେନ୍ ବ୍ରାଉନ୍ ହୋଇସାରିଲେ ଆମେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ରଖିଥିବା ବେଟରରେ ବଲ୍ସ ବନେଇ ଫ୍ରାଏ କରିନେବା। ଆପଣ ଚାହିଁଲେ ଭେଜିଟେବଲ୍କୁ ଚପ୍ଡ ବି କରିପାରିବେ, ବଟ୍ ଭେଜିଟେବଲ୍ ଚପ୍ଡ କଲେ ପାଣି ବେଶୀ ରିଲିଜ୍ ହେଇଥାଏ। ସେଥିପାଇଁ ମୁଁ ଭେଜିଟେବଲ୍କୁ ଗ୍ରେଟେଡ଼ କରି ମଞ୍ଚୁରିଆନ୍ ବନେଇଛି। ଏବେ ଏଠି ଗୋଟେ ମୁଁ ମଞ୍ଚୁରିଆନ୍ ବଲ୍ସ ଭାଙ୍ଗିକି ଦେଖାଉଛି, ବହୁତ ବଢ଼ିଆ ଭିତରୁ ପର୍ଯ୍ୟନ୍ତ କୁକ୍ ହେଇଛି। ଆପଣ ଏଇ ଟାଇପ୍ର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି କୁକ୍ କରିବେ ନା, ପୁରା ଭିତରୁ ପର୍ଯ୍ୟନ୍ତ କୁକ୍ ହେବ ଆଉ ବାହାରଟା କ୍ରିସ୍ପି ବି ଆସିବ। ଏବେ ଏଇଠି ଆମେ ଗ୍ରେଭି ବନାଇବା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ପିଆଜ ନେଇଛି, ବଡ଼ ସାଇଜ୍ର ଟିକେ ଚପ୍ଡ କରି ନେଇଛି। କିଛି ରସୁଣକୁ ବି ଚପ୍ଡ କରି ନେଇଛି, ବାରିକରେ ଚପ୍ଡ କରୁଛି। ଆଉ କିଛି ଗାଜର ବି ନେଇଛି, ତାକୁ ବି ଲମ୍ବା ଲମ୍ବା ପୁରା ପତଳା ପତଳା କାଟି ନେଇଛି। ଏବେ ଗୋଟେ ଚାମଚ କର୍ଣ୍ଣଷ୍ଟାର୍ଚ ନେବା ଆଉ କିଛି ପାଣି ଦେଇ ଗୋଟେ ବେଟର ବନେଇବା। ଏବେ ଏଠି ଦେଖନ୍ତୁ, ଆମର ଏଠି ବେଟର ହୋଇସାରିଛି। ଏବେ ଆଉ ଗୋଟେ ବାଉଲରେ ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, 2ରୁ 3ଟି ବଡ଼ ଚାମଚ ଟମାଟୋ ସସ୍, ଗୋଟେ ଛୋଟ ଚାମଚ ସେଜୱାନ ଚଟଣି ମୁଁ ଆଡ଼୍ କରିଛି। ଭଲ ଭାବରେ ମିକ୍ସ କରିନେବା। ଏସବୁ ଇନଗ୍ରିଡ଼ିଏଣ୍ଟସ୍ ଆମକୁ ଗ୍ରେଭି ବନାଇବାକୁ ଦରକାର। ଏବେ ଦେଖନ୍ତୁ, ମୁଁ ଗୋଟେ କଢ଼ାଇରେ 2 ଚାମଚ ଅଏଲ୍ ଗରମ କରିନେଇଛି। ଫାର୍ଷ୍ଟରେ ଫ୍ଲେମ୍କୁ ଲୋ ହିଁ ରଖିବେ। ଗାର୍ଲିକ୍ ଏଡ଼୍ କରିବେ, ଚପ୍ଡ ଗାର୍ଲିକ୍ ଏଡ଼୍ କରିବେ। ତାକୁ ଗୋଟେ 30 ସେକେଣ୍ଡ ପାଇଁ ସୋତେ କରିନେବେ, ଟିକେ ଭାଜି ନେବେ। ତାପରେ ଆମେ ପିଆଜ ଏଡ଼୍ କରିନେବା। ଆଉ ପିଆଜ ଯେତେବେଳେ ଏଡ଼୍ କରୁଛନ୍ତି, ଫ୍ଲେମ୍କୁ ହାଇ କରିନେବା। ତ ହାଇ ଫ୍ଲେମ୍ରେ ଆମେ ପିଆଜ ଆଉ ଗାଜରକୁ ଭାଜି ନେବା। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବେଶୀ ଭାଜିବା ଦରକାର ନାହିଁ କି ତାକୁ ବେଶୀ ସଫ୍ଟ କରିବା ଦରକାର ନାହିଁ, ଟିକେ କ୍ରଞ୍ଚିନେସ୍ ରହିଲେ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଏଠି ଆମର ଭେଜିଟେବଲ୍ ଭଲ ଭାବରେ ଭାଜି ହୋଇସାରିଛି। ଆଠୁ ବେଶୀ ଭାଜିବେନି। ଏବେ ଆମେ କରି ରଖିଥିବା ସସ୍ ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା ଭେଜିଟେବଲ୍ରେ। ତାପରେ ଆମେ ଆଡ଼୍ କରିବା ଗୋଟେ ବାଉଲ୍ ପାଣି। ଭଲ ଭାବରେ ମିକ୍ସ କରିନେବା ଆଉ ଗ୍ରେଭିକୁ ଦେଖି ଆମେ ସଲ୍ଟ ଆଡ଼୍ କରିବା। 1/4 teaspoon black pepper add କରିବା। ଭଲ ଭାବରେ ମିକ୍ସ କରିନେବା। ଏବେ ପାଣି ଫୁଟି ଆସି ସାରିଲା, ସେଥିରେ ଆମେ ଆଡ଼୍ କରିବା କର୍ଣ୍ଣଷ୍ଟାର୍ଚର ବେଟର। ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଟାଇପ୍ର ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଚଲେଇ ନେବା। ଏବେ ୟାକୁ କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏବେ ଏଠି ଦେଖନ୍ତୁ, ଆମର ଗ୍ରେଭି ବହୁତ ବଢ଼ିଆ ଥିକ୍ ହୋଇସାରିଛି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ଏଇ ଟାଇମ୍ରେ ଆମେ ଆଡ଼୍ କରିନେବା ମଞ୍ଚୁରିଆନ୍ସ ବଲ୍ସ ଆଉ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି, ବହୁତ ବଢ଼ିଆ ଦେଖାଯାଉଛି। ଏବେ ୟାକୁ କଭର୍ କରି ଗୋଟେ ମିନିଟ୍ ପାଇଁ ରଖିବା ଆଉ ଗୋଟେ ମିନିଟ୍ ପରେ ଆମେ ସର୍ଭିଂ ବାଉଲରେ ସର୍ଭ କରିନେବା। ଏବେ ଏଠି ଦେଖନ୍ତୁ, ଆମର ଭେଜ୍ ମଞ୍ଚୁରିଆନ୍ ରେଡ଼ି ହୋଇସାରିଲା। ଏବେ ୟାକୁ ସର୍ଭିଂ ବାଉଲରେ ସର୍ଭ କରିନେବା। ଆପଣ ଆକୁ ଫ୍ରାଏ ରାଇସ୍ ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ, ୟା ଫିର ଏଭଳି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching my video.